ଦେଖିବା ମା କ'ଣ ଆଜି ରୋଷେଇ କଲେଣି।
ମା ରୋଷେଇ କରୁଛନ୍ତି।
କ'ଣ?
ସବୁ ତରକାରୀ କରିବି।
କ'ଣ ଖଟା ଖଟା ବାସୁଛି? ଚୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ।
Good morning.
कैसे हो सब?
मेरा बैलून फूट गया।
तेरा ବେଲୁନ ଫୁଟ गया। ଟିକେ କହିଦେଲୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କହ ପ୍ଲିଜ୍ ସାଙ୍ଗମାନେ, କହିଦେ ଟିକେ।
ସାଙ୍ଗମାନେ।
କହ ଟିକେ ସବସ୍କ୍ରାଇବ୍ କର।
ଟିକେ ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ପ୍ଲିଜ୍।
ପ୍ଲିଜ।
ପ୍ଲିଜ୍।
ପ୍ଲିଜ।
ମୋ କଥା ମାନିବ?
କଥା ମାନିବ।
ୟେସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏବେ ମୁଁ ଗାଧେଇ ପାଧେଇକି ଆସିଯାଇଛି ଆଉ ଏଇଠି ଆସିଛି କପଡ଼ା ଶୁଖେଇବା ପାଇଁ। ତ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଉ ଏବେ ଯାଇ କିଛି ଖାଇନି, ଟାଇମ୍ ହେଇଗଲାଣି 10ଟା। ତ ଯାଉଛି କ'ଣ ଖାଇବା। ତ ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ଏଇଟା ଦେଖନ୍ତୁ ଆମର ବାଡ଼ି। ତ ଏଇଟା ଆମର ନୁହେଁ, କ'ଣ ଆମେ ତ ଏଇଠି ଭଡ଼ାରେ ଅଛୁ। ତ ଏଇଟା ହେଉଛି ଆମର ଅଙ୍କଲ, ଯେଉଁଠି ଆମେ ଭଡ଼ାକୁ ଅଛୁ, ତ ତାଙ୍କର ବାଡ଼ି। ଦେଖନ୍ତୁ, କଦଳୀ ଗଛ ସବୁ ଅଛି ଆଉ ମନ୍ଦାର ଗଛ। ଏଠି ସବୁ ଗଛ ମାନେ ଲାଗିଛି, ବହୁତ ସାରା ମନ୍ଦାର ଗଛ ଅଛି। ଆଉ ଏଇ କଦଳୀ ଗଛଟା ବି ବଢ଼ିଆ କଦଳୀ କାନ୍ଦି ପଡ଼ୁଛି। ଆଉ ସେଇଠି ଅଛି କ'ଣ କହିଲେ ଭୃସଙ୍ଗ ପତ୍ର। ତ ବହୁତ ସାରା ଭୃସଙ୍ଗ ପତ୍ର ବି ଆମକୁ ମିଳିଯାଉଛି। ତ ଯାଉଛି ଜଲ୍ଦି ଜଲ୍ଦି କପଡ଼ା ଶୁଖେଇଦେବି ଆଉ ଖାଇବି। ଭୋକ ବି ବହୁତ ଜୋରରେ ଲାଗିଲାଣି। ସକାଳୁ ଖାଲି ଚା ବିସ୍କୁଟ୍ ଖାଇ ଦେଇଥିଲି ଆଉ ଗାଧେଇନି। ମୋତେ କାଲି ଥଣ୍ଡା ହେଇକି ପୁରା ଜୋର ଥଣ୍ଡା, ମାନେ ମୋର ଟିକେ ଆଲର୍ଜି ଟାଇପ୍ର ଅଛି। ଯଦି ମେଡ଼ିସିନ ନ ଖାଇବି ତାହେଲେ ନାକରୁ ଖାଲି ପାଣି ବୋହିବ ଆଉ ଛିଙ୍କ ହେବ। ଛିଙ୍କ କାଲି ବୋଧେ ଏତେ ଛିଙ୍କିଲି, ଛିଙ୍କି ଛିଙ୍କି ପୁରା ଧଇଁ ସଇଁ ଲାଗିଗଲା। ତ କାଲି ଯେଉଁ ଭିଡ଼ିଓ କରିଥିଲି, ମାନେ କାଲି ତ ବୁଧବାର ଥିଲା, ବୁଧବାରର ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିନଥିଲି। ମାନେ ଏଡ଼ିଟ୍ କରୁଥିଲି, ଏତେ ଛିଙ୍କ ହେଲା ଆଉ କଣ୍ଟ୍ରୋଲ୍ ହେଲାନି, ମୁଣ୍ଡ ବି ବଥେଇଲା ଜୋରରେ। ତ ତାକୁ ଆଉ ଏଡ଼ିଟ୍ କରିନି। ଭାବୁଛି କାଲି ଭିଡ଼ିଓଟା ଆଜି ପକାଇଦେବି। ଆଉ ଆଜି ତ ଗୁରୁବାର, ଆଜିର ଭିଡ଼ିଓଟା କାଲି ଯିବ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ଟିକେ କରନ୍ତୁ, ମୋତେ ହେଲ୍ପ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବି ବହୁତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ପିଙ୍କ କଲର୍ର ମନ୍ଦାର ଫୁଲ ଫୁଟିଛି। ମୋର ମନ୍ଦାର ଫୁଲ ବହୁତ ଫେଭରାଇଟ୍। ତ ଏଇଟା ହେଉଛି ନାଲି ମନ୍ଦାର ଗଛ। ତ ମନ୍ଦାର ଆମର ବହୁତ ଏଠି। ମନ୍ଦାର ଫୁଲ ଏବେ ତ ସବୁ ସକାଳୁ ପୂଜା କରିବା ପାଇଁ ନେଇଯାଇଛନ୍ତି। ତ ସବୁ ଟାଇପ୍ର ମନ୍ଦାର ଅଛି, ହ୍ୱାଇଟ୍ ମନ୍ଦାର। ତ ଗୋଟେ ଗୋଟେ ଜାଗାରେ ରହିଲା ମାନେ ସେଇଠି ମନ୍ଦାର ଫୁଲ ମିଳେନି ପୂଜା କରିବା ପାଇଁ। ତ ଏଇଠି ଆମର ମନ୍ଦାର ଫୁଲ, କନିଅର ଫୁଲ, ସବୁ ଫୁଲ ଆଭେଲେବୁଲ୍। ତ ବହୁତ ଭଲ ଲାଗେ। ତ ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି କପଡ଼ା ଶୁଖେଇ ଦିଏ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଦିନଟି କେମିତି କ'ଣ ଯାଉଛି। ତ ଯିବା ରୋଷେଇ। ତ ଭାତ ଡାଲି ବସେଇ ଦେଇଥିଲି। ତ ବସେଇ ଦେଇକି ମୁଁ କପଡ଼ା ପଟେ ଶୁଖେଇବା ପାଇଁ ଆସିଛି। ଭାତ ଡାଲି ମାନେ ଭାତଟା ଫୁଟୁଛି ଆଉ ଡାଲି ହେଇଗଲାଣି। ତ ଦେଖିବା ଆଉ କ'ଣ କ'ଣ ସବୁ ବନେଇବା। ତ ଯାହା ଯେମିତି ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ କପଡ଼ା ଶୁଖେଇବା। ତ ସରିଗଲା କପଡ଼ା ଶୁଖା, ଚାଲ ଯିବା ଘରକୁ।
Chocolate. You want to win.
ନାଇଁ, ଗୋଟେ ରାଇମ୍ସ କହ, ଭଲ ରାଇମ୍ସଟେ କହ।
Twinkle, twinkle, little star, how I wonder what you are. Up above the world so high, like a diamond sky.
in the Very good. ହେଲେ ଦେଖିବା ମା କ'ଣ ଆଜି ରୋଷେଇ କଲେଣି।
ମା ରୋଷେଇ କରୁଛନ୍ତି।
କ'ଣ?
ତରକାରୀ କରିବି।
କ'ଣ ଖଟା ଖଟା ବାସୁଛି?
ଟମାଟୋ ଦେଇଛି।
ହଁ, ଶାଗ?
ଶାଗ ଫୁଟେଇଲିନି ପରା, ଭୁଲିଗଲି। ଆଗେ ଖାଇବି କହିକିରି ଶାଗ ଫୁଟେଇବି କହୁଥିଲି।
ଆଉ ମୋ ଚାହା ହେଇଗଲା?
ହଁ, ହେଲାଣି।
ଦିଅ, ଖାଇଦେବା, ଭୋକ ଲାଗିଲାଣି ଜୋରେ।
ନେ।
ପାଣି ଅଛି?
ରୁଟି ଖାଇବୁ ନା?
ଦିଅ, ଗୋଟେ ରୁଟି ଖାଇଦେବା ଆଉ।
ଇଏ ଖାଇବି ନା।
ଏଠି ମା ବନେଇଛନ୍ତି ଆମର ବିନ୍ସ ଝୋଳ। ଆଜି ମା ରୋଷେଇ କରିଛନ୍ତି ସବୁ। ତ ଏଇଟା ଆମର ବିନ୍ସ ଝୋଳ, କାରଣ ଆମର ବାପାଙ୍କୁ ଭଜା ସେତେ ପସନ୍ଦ ନାହିଁ, ତ ଆମର ଝୋଳ କରାହେଇଛି। କ'ଣ ରା? ତ ଆଉ ଏଠି ଡାଲି ବି ଫୁଟି, ଏଇଟା ନା, ଏଇଟା ଶାଗ ସିଝା ହେଇଛି। ଏଇଟା କ'ଣ କି ଫୁଲକୋବି ଡାଙ୍ଗର ସିଝା, ସେଇଟାକୁ ରସୁଣ ଦେଇକି ଛୁଙ୍କ ମରା ହେବ। ଆଉ ଏଠି ଡାଲି ଆମର ରେଡ଼ି। ତ ଭାତଟା ବି ହେଇଯାଇଛି, ତାକୁ ସେ ଫୁଟି ଯାଇଛି। ବେଶୀ ଟାଇମ୍ ଫୁଟେଇଲେ ଗ୍ୟାସ୍ ନଷ୍ଟ ହେବ, ତ ଜଲ୍ଦି ବି ଗ୍ୟାସ୍ ସରିଯିବ। ତ ସେଥିଲାଗି ମୁଁ ତାକୁ ଅଳ୍ପ ଫୁଟେଇକି ବନ୍ଦ କରିଦେଇଛି। ଆଉ ଟିକେ ପରେ ଖାଲି ଫୁଟେଇ ଦେଲେ ସେ ଭାତ ରେଡ଼ି ହେଇଯିବ। ତ ଆଜି ରୋଷେଇ ଫିନିଶ୍ ହେବା ଉପରେ। ତ ଯିବା ଟିକେ ନେଲ୍ ପଲିସ୍ ଲଗେଇବା। ଏଠି ଦେଖନ୍ତୁ, ନେଲ୍ ପଲିସ୍ ମୋର ହାତରେ କିଛି ଲାଗିନି, ତ ଯିବା ଲଗେଇବା। ଏବେ ମୁଁ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି। ଦେଖନ୍ତୁ, ନେଲ୍ ପଲିସ୍ ମୋର ଛାଡ଼ି ଯାଇଛି, କିଛି ଲଗେଇନି। ତ ଆଉ କ'ଣ, ଏବେ ମୁଁ ଚା ପିଉଥିଲି, ତ ନାକରେ ଟାଣି ହେଇଯାଇଛି ପୁରା, ମାନେ ଏମିତି ଢୋକିଲା ବେଳକୁ ମିଠା ମିଠା ଲାଗୁଛି। ତ ଚା ପିଉଥିଲି, କେମିତି ଗୋଟେ ଟାଣି ହେଇଗଲା ନାକ ଆଡ଼େ, ତ ଛିଙ୍କିଲି ବି ବହୁତ, ତ କେମିତି ଗୋଟେ ଅବାଗିଆ ଟାଇପ୍ର ଲାଗୁଛି ଆଉ ନାକ ପୋଡ଼ୁଛି ଜୋରରେ। ତ କାଲି ତ ଦେହ ଖରାପ ଥିଲା କହିକି ଛିଙ୍କି ଛିଙ୍କି ମୁଣ୍ଡ ବଥା ହେଇକି ଏମିତି ତ ଭଲ ଲାଗୁନଥିଲା। ଆଜି ପୁଣି ଏଇଟା ଗୋଟେ ଟାଣି ହେଇଗଲା ନାକ ଆଡ଼େ। ତ ଏମିତି ଛେପ ଢୋକିଲା ବେଳକୁ ଏଇଠୁ ଏମିତି ପୁରା ମିଠା ମିଠା ଲାଗୁଛି। ତ ହଉ, ଚାଲନ୍ତୁ ଏବେ ଟିକେ ନେଲ୍ ପଲିସ୍ ଛଡ଼େଇଦେବା। ଆଉ ଏଇ ନେଲ୍ ପଲିସ୍ଟା ମୁଁ ଲଗେଇବି। ଦେଖନ୍ତୁ, ଏଇଟା ହେଉଛି ମାଇ ଗ୍ଲାମ୍ର। ଦେଖନ୍ତୁ, ଦେଖାଯାଉଛି ତ? ଏଇଟାକୁ ହିଁ ଲଗେଇବା, ଏଇ କଲର୍ଟା ଟିକେ ଭଲ ଲାଗୁଛି, ତ ଲଗେଇଦେବା। କେମିତି ଦେଖାଯାଉଛି ଦେଖିବା। ହାତରୁ ତ ସବୁ ନେଲ୍ ପଲିସ୍ ଛାଡ଼ି ଯାଇଛି, ଖାଲି ଗୋଡ଼ରୁ ଛଡ଼େଇଦେବା ଟିକେ। ଗୋଡ଼ରେ ଅଳ୍ପ ଅଳ୍ପ ଲାଗିଛି। ଏଠି ଗୋଡ଼ରେ ଅଳ୍ପ ଅଳ୍ପ ନେଲ୍ ପଲିସ୍ ଲାଗିଛି, ତ ଛଡ଼େଇଦେବା ଏସବୁକୁ। ନେଲ୍ ପଲିସ୍ ଏମିତି କେବେ ଛଡ଼େଇବା ପାଇଁ ଟାଇମ୍ ପାଏନି, ତାପରେ ତାପରେ ସବୁ ନେଲ୍ ପଲିସ୍ ଲଗେଇଦିଏ। ତ ଏଇଟା ଦେଖନ୍ତୁ, ମୋର ପାଉଁଜି କେମିତି ଲାଗୁଛି କହିବେ। ପାଉଁଜିଟା ମୁଁ ଦୀପାବଳିରେ ଲଗେଇଥିଲି। ଏକାଥରେ ଭାତ ଖାଇଦେବ ଆଉ କ'ଣ। କାନ ଫାନ ସବୁ କୁଣ୍ଡେଇ ଲାଗିଲା ଏଇ ଯୋଉ ଇଏ ଲାଗି। ନଖ ବି ମୋର କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ମୋ ନେଲ୍ ପଲିସ୍ ଲଗେଇବା ସରିଗଲା। ତ ଏଇଠି ମୁଁ ଲଗେଇ ଦେଇଛି, କେମିତି ଲାଗୁଛି କଲର୍ଟା କହିବେ। ଆଉ ତାକୁ ସାଇଜ୍ରେ ଲଗେଇନି, ଏଇଟା ତ ଏବେ ଧୁଆ ଧୋଇରେ ଛାଡ଼ିଯିବ, ଆଉ ଏତେ ସାଇଜ୍ କ'ଣ ଦରକାର ନା। ତ ଚାଲନ୍ତୁ।
ଆଉ ଟମାଟୋ ସବୁ ଦେଇକି ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ ଦେଲି ରସୁଣ ଛୁଙ୍କ ଦେଇଦେଲି। ରସୁଣ ଫୁଟଣ ଛୁଙ୍କ ଦେଇଦେଲି, ଫୁଟଣ ଦେଇଛି, ସୋରିଷ ଦେଇନି।
ଟେଷ୍ଟ ଲାଗୁଛି।
ଆଉ ବଢ଼ିଆ।
ସୋରିଷ?
ସୋରିଷ ଦେଇଛି।
କୋବି ଡାଙ୍ଗ ଶାଗ ହଳଦୀ ଦେଇ ଦେଇଛନ୍ତି, ତରକାରୀ କରାହେଇଛି ତାମାନେ ନା?
ଭଲ ଲାଗେ।
ଟେଷ୍ଟି ଲାଗୁଛି।
ହଳଦୀ।
ଯେଉଁମାନେ କୋବି ଡାଙ୍ଗକୁ ପକେଇ ଦେଉଛନ୍ତି, ଫୁଲକୋବି ଡାଙ୍ଗ, ସେମାନେ ଏମିତି ବନେଇକି ଖାଇବେ ନା। କେହି ପ୍ରାୟ ଲୋକ ଖାଉଛନ୍ତି, ପ୍ରାୟ ଲୋକ ଫିଙ୍ଗି ଦେଉଛନ୍ତି।
ଏମିତି କଲେ ଭଲ ଲାଗେ, ମୋତେ ଏମିତି ଭଲ ଲାଗେ।
ଭଲ ଲାଗୁଛି କିନ୍ତୁ। ତାପରେ ଯେଉଁମାନଙ୍କର କୋବି ଡାଙ୍ଗ ଫିଙ୍ଗି ଦେଉଛନ୍ତି, ସେମାନେ ଜରିରେ ପଲିଥିନରେ ବାନ୍ଧିକି ରଖିବେ, ତାକୁ ରୋଷେଇ କରିବେ। ଯେଉଁଟା କଅଁଳିଆ ନା, କଅଁଳିଆ ଡାଙ୍ଗକୁ। ବୁଢ଼ା ଡାଙ୍ଗ ହେଲେ ଭଲ ଲାଗିବ ନା?
ବୁଢ଼ା ଡାଙ୍ଗ ହେଲେ ବି ଉଷୁମ ଲଗେଇଦେଲେ ସିଝିଯିବ ଯେ।
ସୋରିଷ ବଟା ଦେଇକି ବି କରିହେବ ନା? ଏଥିରେ ଖାଲି ଚିଙ୍ଗୁଡ଼ି ଶୁଖୁଆଟା ବାକି ରହିଗଲା। ଏଥିରେ ଚିଙ୍ଗୁଡ଼ି ଶୁଖୁଆ ଯଦି ଥିବ ତାକୁ ପକେଇଦେବ, ନହେଲେ ଚିଙ୍ଗୁଡ଼ି ଥିଲେ ବି ପକେଇଦେଲେ ହେବ ନା?
ଗୁରୁବାରରେ ଚିଙ୍ଗୁଡ଼ି।
ଗୁରୁବାର ନାହିଁ, ଯେଉଁଦିନ ଶୁକ୍ରବାର, ଶୁକ୍ରବାର କି ଶନିବାର, ଶନିବାର ବି ଯେଉଁମାନେ ଖାଉଥିବେ ସେମାନେ ପକେଇବେ ନା।
ବଢ଼ିଆ ଲାଗେ। ଆଉ ସୋରିଷ ସୋରିଷ ବଟା ଦେଇଦେଲେ, ଭାଜିଦେଲେ ବଢ଼ିଆ ଲାଗେ।
ଭଲ ଲାଗୁଛି। ସୋରିଷ ବଟା ଦେଇକି ଆଉ ଟିକେ ଏଇଟା ବଡ଼ି ପଡ଼ିଛି, ଯେଉଁମାନଙ୍କର ଦରକାର ଚିଙ୍ଗୁଡ଼ି ପକେଇବେ। ଭାତ ସହିତ ଖାଇବେ ଗରମ ଗରମ, ଟେଷ୍ଟି।
ଲିମୁନି।
ଆ।
ଆ, ପୋଛିଦେବି, ଆ ଆ, ମୁଁ ପୋଛିଦେବି, ଆ। ନାଇଁ।
ଓ, ପୋଛି ଦେ, ପୋଛି ଦେ, ଆ।
ଦେଖା, ଦେ ଦେ, ପୋଛିଦେବି ଆ।
ଲିଆନା ମିହିର ଦାସ ବନିଛି।
ନାଇଁ ନାଇଁ, ମିହିର ଦାସ ନାହିଁ, ତୁ ହଉଛୁ ଲିଆନା ବେବି ଆମର।
ଲିଆନା ବେବି।
ରହ, ପୋଛିଦେବି। ଲିଆନା ବେବି, ମିହିର ଦାସ କଣ ପାଇଁ ହବ?
ନା, ତୁ ମିହିର ଦାସ।
ନାଇଁ।
ତୁ ମିହିର ଦାସ କ୍ୟୁଟ୍ ଲାଗୁଛୁ। ଆ ଲୋ ମଞ୍ଜୁ, ଆ।
ମିଛ କହୁଛୁ।
ଆଜି ଖାଇବାରେ ହେଇଛି ଭାତ, ଆଉ ଏଇଟା ହେଉଛି କଖାରୁ ଶାଗ ଯେଉଁଟା ମୁଁ ଖାଇଥିଲି, ଆଉ ଏଇଟା ବିନ୍ସ ତରକାରୀ, ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ବ୍ରହ୍ମପୁରର ଫେମସ୍ ଆଚାର, ଆଉ ଏଇଟା ହେଉଛି ମିକ୍ସଚର୍। ଏଇଟା ହେଉଛି ସମ୍ବଲପୁରର ମିକ୍ସଚର୍। ବାପା ସମ୍ବଲପୁର ଯାଇଥିଲେ, ସେଇଠୁ ଆଣିଛନ୍ତି। ତ ଆଜି ସବୁ ମାଆଙ୍କର ହାତ ରନ୍ଧା। ଆଜି ମୁଁ କିଛି ରାନ୍ଧିନି, ଖାଲି ଭାତ ଡାଲି ବସାଇ ଦେଇଥିଲି, ମା ସବୁ ଫୁଟେଇଛନ୍ତି, ଆଉ ଏଇଟା ସବୁ ତରକାରୀ ବି ମା କରିଛନ୍ତି। ତ ଆଜି ଖାଇକି ଟେଷ୍ଟ କରିକି କହିବା କ'ଣ ଲାଗୁଛି। ଏଇଟା ତ ମୁଁ ଟେଷ୍ଟ କରିଥିଲି, ଶାଗଟା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଆଉ ଏବେ ମୁଁ ଖାଇ ନେଉଛି। ବାପା ମା ଖାଇସାରିଲେଣି, ଝିଅ ବି ଖାଇସାରିଲାଣି, ଏବେ ମୁଁ ଖାଇ ନେଉଛି। ତ ଏଇଟା ମା ଦେଇଛନ୍ତି ମୋତେ ଭାତ, ପୁରା ଅଧିକା ଦେଇ ଦେଇଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ଭୋକ ବି ଲାଗିଲାଣି। ଟାଇମ୍ ହେଲାଣି 2:20, 2:20 ହେଲାଣି। ମୁଁ ଏବେ ଲଞ୍ଚ କରୁଛି। ଭଲ ଲାଗୁଛି ସବୁ। ଆଉ କେଉଁମାନଙ୍କୁ ବ୍ରହ୍ମପୁରର ଆଚାର ଭଲ ଲାଗେ, ଯେଉଁଟା ଛୋଟବେଳେ ଆମେ 2 ଟଙ୍କାର କିଣିକି ଖାଉଥିଲୁ, ସେଇ ଆଚାର ଏଇଟା। କମେଣ୍ଟରେ ମୋତେ କହିବେ କେଉଁମାନଙ୍କୁ ଆଚାର ଭଲ ଲାଗେ। ତ ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ବନ୍ଦ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ।